ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ପୋଷଣ ବିଷୟର ଦୁଇଟି ଲଙ୍ଗ୍ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିସାରିଥିଲେ। ତ ଆଜି ଆମେ ମନୁଷ୍ୟର ପାକତନ୍ତ୍ର ବିଷୟରେ ଆସୁଥିବା ଲଙ୍ଗ୍ କୋଶ୍ଚିନ୍ ବିଷୟରେ ଡିଟେଲରେ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ ଦେଖିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଖାତା ଓ ପେନ୍ ନିଜ ପାଖରେ ନିଶ୍ଚୟ ରଖ ଆଉ ଇମ୍ପୋର୍ଟାଣ୍ଟ ନୋଟ୍ ସବୁ ଖାତାରେ ଟିପି ରଖ। ତେବେ ପିଲାମାନେ, ଆଉ ଡେରି ନକରି ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। ତେବେ ଚାଲନ୍ତୁ, ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ଇଏ ହେଉଛି କୋଶ୍ଚିନ୍ ନମ୍ବର 3, ଯେଉଁ ପୋଷଣ ବିଷୟର ରହିଛି କୋଶ୍ଚିନ୍ ନମ୍ବର 3। ତ କୋଶ୍ଚିନ୍ ନମ୍ବର 1 ଓ 2 ଆମର ଯେଉଁ ପ୍ରଥମ ପାର୍ଟରେ ଯେଉଁ ଭିଡ଼ିଓ ରହିଛି, ସେଇ ଭିଡ଼ିଓରେ ଅଛି। ତୁମେ ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହ, ତେବେ ମୁଁ ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଉଛି, ତାହା ତୁମେ ଦେଖିଦେବ। ତ ଏଇଠି ଆମେ ଆଲୋଚନା କରିବା କୋଶ୍ଚିନ୍ ନମ୍ବର 3। 3 ନମ୍ବର କୋଶ୍ଚିନ୍ ଅଛି, ମଣିଷର ପାକତନ୍ତ୍ର କିପରି କାର୍ଯ୍ୟ କରେ? ଏହାର ବିଭିନ୍ନ ଅଂଶ ଗୁଡ଼ିକ ସମ୍ବନ୍ଧରେ ସଂକ୍ଷେପରେ ଲେଖ। ତ ଏଇଠି ଆମେ ଆଲୋଚନା କରିବା ମଣିଷର ପାକତନ୍ତ୍ର ବିଷୟରେ। ତ ଏଇଠି ଯେଉଁ ଲଙ୍ଗ୍ କୋଶ୍ଚିନ୍ କୁହାଯାଉଛି, ତ ଏଠି ଡିଟେଲରେ ଆଲୋଚନା ହେଇଛି। ତ ତେଣୁକରି ପିଲାମାନେ, ତୁମେ ଭଲ ଭାବରେ ଧ୍ୟାନ ଦେବ। ତ ବହିରେ ଯେଭଳିଆ ଅଛି ତୁମ ଡିଟେଲରେ, ସେଇଭଳିଆ ଏଇଠି ଆଲୋଚନା କରାଯାଇଛି। ତ ପ୍ରଥମେ ଦେଖିବା ଆମେ ମଣିଷର ପାକତନ୍ତ୍ର। ତ ମଣିଷ ହେଉଛି ଗୋଟେ ସର୍ବାହାରୀ ପ୍ରାଣୀ। ତ ଇଏ କୌଣସି ଖାଦ୍ୟକୁ ବାଛ ବିଚାର ନ କରି ସେ ସବୁ ଖାଦ୍ୟକୁ ଗ୍ରହଣ କରିଥାଏ। ଅର୍ଥାତ୍ ଇଏ ଉଦ୍ଭିଦରୁ ଜାତ ମାନେ ଖାଦ୍ୟକୁ ମଧ୍ୟ ଗ୍ରହଣ କରିଥାଏ ଏବଂ ପ୍ରାଣୀରୁ ଜାତ ଖାଦ୍ୟକୁ ମଧ୍ୟ ଗ୍ରହଣ କରିଥାଏ। ତେଣୁ ମଣିଷ ଗୋଟିଏ ସର୍ବାହାରୀ ପ୍ରାଣୀ ଅଟେ। ତାହେଲେ ଆମେ ଯେଉଁ ସବୁ ଖାଦ୍ୟ ଖାଉଛୁ ବା ମଣିଷ ଯେଉଁ ସବୁ ଖାଦ୍ୟ ଗ୍ରହଣ କରୁଥାଏ, ତାହା ଏକ ଜଟିଳ ଖାଦ୍ୟ। ସେଇ ଖାଦ୍ୟ ଗୁଡ଼ିକ କ'ଣ ହୁଏ ନା ସିଧାସଳଖ ତାହା ବ୍ୟବହୃତ ହୋଇନଥାଏ। ତ ଏହା ଏକ ଜଟିଳ ଖାଦ୍ୟ ଅଟେ। ତ ଏଇ ଜଟିଳ ଖାଦ୍ୟ ପ୍ରଥମେ କ'ଣ ହୁଏ ନା ପାକନଳୀରେ ପ୍ରବେଶ କରେ ଏବଂ ପାକନଳୀରେ ଥିବା ପାଚକ ରସ ସହ ମିଶି ସେଇ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହୁଏ ଏବଂ ତାହା ଶୋଷଣ ଉପଯୋଗୀ ହୋଇଥାଏ। ତାପରେ ଦେଖନ୍ତୁ, ଏଇ ଯେଉଁ ଖାଦ୍ୟର ଯେଉଁ ସରଳୀକରଣ ହେଇଗଲା, ତାହାକୁ ଆମେ ଖାଦ୍ୟ ହଜମ ହେଲା ବୋଲି କହିଥାଉ। ତ ପ୍ରଥମେ ଖାଦ୍ୟ ସରଳୀକୃତ ହୁଏ ପାଚକ ରସ ସହ ମିଶିକି। ତ ଯେଉଁଗୁଡ଼ିକ ଆମର ଦରକାରୀ ଅଂଶ ବା ଖାଦ୍ୟ ଯେଉଁଗୁଡ଼ିକ ଖାଦ୍ୟର ଯେଉଁଟା ଦରକାରୀ ଅଂଶ, ସେଇଗୁଡ଼ିକ ହେଉଛି ଶରୀର ଗ୍ରହଣ କରେ। ବାକି ଯେଉଁ ଅଦରକାରୀ ଅଂଶ ଗୁଡ଼ିକ, ତାହା ବର୍ଜ୍ୟବସ୍ତୁ ଆକାରରେ ଶରୀରରୁ ନିଷ୍କାସିତ ହୋଇଯାଏ। ତ ନେକ୍ସଟ ଆମେ ଦେଖିବା ପାକନଳୀ ଓ ପାକ ଗ୍ରନ୍ଥି। ତ ପାକନଳୀ ବା ପାକଗ୍ରନ୍ଥି ଆମେ କାହାକୁ କହିବା ନା ଯେଉଁଟା ଆମର ପାଟିରୁ ଆରମ୍ଭ ହୋଇଛି, ଯେଉଁ ନଳୀଟା ଆମର ପାଟିରୁ ଆରମ୍ଭ ହୋଇଛି ଏବଂ ମଳଦ୍ୱାରରେ ଶେଷ ହେଇଛି। ତାମାନେ ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ନଳୀ ଲମ୍ବି ରହିଛି, ତାହା ହେଉଛି ପାକନଳୀ ବା ପାକଗ୍ରନ୍ଥି। ଜଣେ ବୟପ୍ରାପ୍ତ ବ୍ୟକ୍ତିର ଏହି ନଳୀର ଲମ୍ବ ହେଉଛି 6ରୁ 9 ମିଟର। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଗୋଟେ ବୟସ୍କ ବ୍ୟକ୍ତିର ଯେଉଁ ପାକନଳୀର ଲମ୍ବ ରହିଛି 6ରୁ 9 ମିଟର। ଏହା ଏକ ଲମ୍ବା ଟ୍ୟୁବ୍ ପରି। ତ ଏହାର ଯେଉଁ କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତ ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ଅନୁଦୈର୍ଘ୍ୟ ବିଶିଷ୍ଟ ପେଶୀ ଅଟେ। ଏହି ଦୁଇ ପେଶୀର ସଂକୋଚନ ଆଉ ଶିଥିଳନ ଫଳରେ ଖାଦ୍ୟ କ'ଣ ହୁଏ ନା ଖାଦ୍ୟ ପ୍ରଥମେ ଗ୍ରସନୀରୁ ମଳଦ୍ୱାର ନିକଟକୁ ଯାଇଥାଏ। ପାକନଳୀର ଏହି ଚଳନକୁ ପୁରସରଣ ବା ପେରିଷ୍ଟାଲିସିସ୍ କୁହାଯାଏ। ତ ପୁରସରଣ ହେଉଛି ଯେଉଁ ଆମର ଏଇ ଯେଉଁ ଦୁଇ ପେଶୀ ରହିଛି, ଦୁଇ ପେଶୀର ସଂକୋଚନ ଆଉ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ତ ପାକନଳୀର ଏହି ଚଳନକୁ ପୁରସରଣ କୁହାଯାଏ। ତାପରେ ଆମେ ଦେଖିବା ପାକନଳୀର ବିଭିନ୍ନ ଅଂଶ। ତ ଏଇ ଯେଉଁ ଆମର ପାକନଳୀ ରହିଛି ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ, ତା ମଧ୍ୟରେ କେଉଁ କେଉଁ ଅଂଶ ରହିଛି ଦେଖନ୍ତୁ। ତ ପ୍ରଥମେ ପାଟି, ପାଟିରୁ ମୁଖ ଗହ୍ୱର, ତାପରେ ଗ୍ରସନୀ, ତାପରେ ନିଗଳ ବା ଗ୍ରାସନଳୀ, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ ଏବଂ ମଳଦ୍ୱାର। ତ ଏଇସବୁ ପାକନଳୀର ବିଭିନ୍ନ ଅଂଶ ରହିଛି। ପ୍ରଥମେ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ପ୍ରଥମେ ପାଟି ଓ ମୁଖ ଗହ୍ୱର ବିଷୟରେ ଆଲୋଚନା କରିବା। ତ ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ତ ଉପର ତଳ ଓଠ ଦ୍ୱାରା ପାଟି ଘେରି ରହିଛି ଏବଂ ପାଟି ଭିତରକୁ ରହିଛି ମୁଖ ଗହ୍ୱର। ତ ମୁଖ ଗହ୍ୱରର ଦୁଇ କଡ଼େ ରହିଛି ଗାଲ, ଉପରେ ତାଳୁ ଏବଂ ତଳେ ଜିଭ। ତଳ ଓ ଉପର ମାଢ଼ିରେ ରହିଛି 32ଟି ଦାନ୍ତ ରହିଛି। ତ ପ୍ରତି ମାଢ଼ିରେ 16ଟି ଲେଖାଏଁ ଦାନ୍ତ ରହିଛି।
ତ ପ୍ରତି ମାଢ଼ିରେ ଆମେ ଦେଖିବା ଏଇ ଦାନ୍ତ ଗୁଡ଼ିକର ଯେଉଁ ପ୍ରକାର ଭେଦ, ତାହା ଚାରି ପ୍ରକାର ଦାନ୍ତ ରହିଛି ଏବଂ ପ୍ରତି ମାଢ଼ିରେ ଚାରିଟି ଲେଖାଏଁ କର୍ତ୍ତନ ଦାନ୍ତ ରହିଛି, ଦୁଇଟି ଲେଖାଏଁ ଶ୍ୱାନ ଦାନ୍ତ ରହିଛି, ଚାରିଟି ଚର୍ବଣ ଦାନ୍ତ ରହିଛି ଏବଂ ଛଅଟି ପେଷଣ ଦାନ୍ତ ରହିଛି। ତ ଏଇସବୁ ସର୍ଟ କ୍ୱେଶ୍ଚନ୍ ପାଇଁ ନିହାତି ଆବଶ୍ୟକ, ତେଣୁ ଏହାକୁ ଭଲରେ ମନେ ରଖିବ। ତ କର୍ତ୍ତନ ଦାନ୍ତ ହେଉଛି ଆମର ଚାରିଟି ଅଛି, ଶ୍ୱାନ ଦାନ୍ତ ଦୁଇଟି, ପ୍ରତି ମାଢ଼ିର କଥା କୁହାଯାଇଛି। ତ ଚର୍ବଣ ଦାନ୍ତ ଚାରିଟି ଏବଂ ପେଷଣ ଦାନ୍ତ ଛଅଟି। ଖାଦ୍ୟକୁ ଭଲ ଭାବରେ ଗୁଣ୍ଡ କରିବା ହେଉଛି ଏଇ ଦାନ୍ତର କାମ। ତ ଦାନ୍ତ କ'ଣ କରିବ ନା ଖାଦ୍ୟକୁ ଭଲ ଭାବରେ ଗୁଣ୍ଡ କରିବ। ତ ତାପରେ ଦେଖ ଜିଭ, ଆମର ଯେଉଁ ରହିଛି ଜିଭ, ଜିଭର କାର୍ଯ୍ୟ ହେଉଛି, ମୁଖ୍ୟ କାର୍ଯ୍ୟ ରହୁଛି ନା ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଏ। ତ ଚର୍ବଣ ପରେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବାର କାମ ହେଉଛି ଜିଭର। ତ ଜିଭର ଆଉ ଗୋଟେ କାମ ରହୁଛି ନା ଖାଦ୍ୟର ସ୍ୱାଦ ବାରିବା। ତ ଜିଭ ଦ୍ୱାରା ଖାଦ୍ୟ ଆମର ବିଭିନ୍ନ ପ୍ରକାର ସ୍ୱାଦ ବାରିପାରେ ଏବଂ ଜିଭର ଅନ୍ୟ ଏକ କାର୍ଯ୍ୟ ହେଉଛି କଥା କହିବା। ତ ଜିଭ ନହେଲେ କଥା କହିହେବ ନାହିଁ, ତେଣୁକରି ଜିଭର ଗୋଟିଏ କାର୍ଯ୍ୟ ହେଉଛି କଥା କହିବା। ତ ଇଏ ସବୁ ଜିଭର ଗୋଟିଏ ଗୋଟିଏ କାର୍ଯ୍ୟ ଅଟେ। ନେକ୍ସଟ ଦେଖ ପିଲାମାନେ, ଜିଭର ଯେଉଁ କାର୍ଯ୍ୟ ରହିଛି ସ୍ୱାଦ ବାରିବାରେ, ସେ ପିତା, ଖଟା, ମିଠା ଏବଂ ଲୁଣିଆ ଏଇଭଳିଆ ସ୍ୱାଦ ସେ ବାରିପାରେ। ଏଇ ଜିଭ ଉପରେ ରହିଛି ତିନି ଯୋଡ଼ା ଲାଳ ଗ୍ରନ୍ଥି। ତ ଇଏ ବାରମ୍ବାର ସର୍ଟ କ୍ୱେଶ୍ଚନ୍ ଆସୁଛି। ତ ଜିଭରେ ଯେଉଁ ଲାଳ ଗ୍ରନ୍ଥି ରହିଛି ତାହା କେତେ ଯୋଡ଼ା ଅଛି ନା ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି, ଯାହାର ବାହିକା ମୁଖ ଗହ୍ୱର ମଧ୍ୟକୁ ପ୍ରବେଶ କରି ରହିଛି। ତ ଏଇ ଯେଉଁ ଗ୍ରନ୍ଥିରୁ ଆମର ଯେଉଁ ଲାଳ ଗ୍ରନ୍ଥି ରହିଛି, ସେଇ ଲାଳ ଗ୍ରନ୍ଥିରୁ ଯେଉଁ ନିଃସୃତ ଲାଳ ସେ କ'ଣ କରେ ନା ଚର୍ବିତ ଖାଦ୍ୟକୁ ପିଚ୍ଛଳ କରିଦିଏ ଏବଂ ମଣ୍ଡ ଆକାରରେ କରିଦିଏ। ଏବଂ ସେଇ ଲାଳରେ ଥିବା ଟାଇଲିନ୍ ନାମକ ଗୋଟିଏ ଏନ୍ଜାଇମ୍, ଲାଳରେ ଯେଉଁ ଏନ୍ଜାଇମ୍ ରହିଛି ତାହାର ନାଁ ହେଉଛି ଟାଇଲିନ୍। ଇଏ ବି ସର୍ଟ କ୍ୱେଶ୍ଚନ୍ ଆସେ। ତ ଲାଳରେ ଥିବା ଟାଇଲିନ୍ ନାମକ ଏନ୍ଜାଇମ୍ ସେ କ'ଣ କରେ ନା ସେ ଜଟିଳ ଶ୍ୱେତସାର ଖାଦ୍ୟକୁ ମଣ୍ଡଦରେ ପରିଣତ କରି, ମାନେ ମଣ୍ଡଦ ହେଇଯାଏ ଏବଂ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରାଏ। ତ ଇଏ ହେଉଛି ଟାଇଲିନ୍ର କାମ। ନେକ୍ସଟ ଅଛି ଆମର ଗ୍ରସନୀ ଓ ଗ୍ରାସନଳୀ। ତ ନେକ୍ସଟ ଅଛି ଆମେ ଦେଖିବା ଗ୍ରସନୀ ଓ ଗ୍ରାସନଳୀ। ତ ମୁଖଗହ୍ୱର ପଛକୁ ରହିଛି ଗ୍ରସନୀ, ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ତ ଶ୍ୱାସନଳୀ ଭିତରକୁ ଯେଉଁ ଦ୍ୱାର ଯାଇଛି, ତ ତାହାକୁ ନା ଗୋଟେ ଯାଇଛି ଆମର ଶ୍ୱାସନଳୀ ଭିତରକୁ, ଆଉ ଗୋଟେ ଯାଇଛି ଗ୍ରାସନଳୀ ମଧ୍ୟକୁ ଯାଇଛି। ତ ତାହେଲେ ଯେଉଁ ଏ ଗ୍ରସନୀର ଶେଷ ମୁଣ୍ଡରେ ଯେଉଁ ଦୁଇଟି ଦ୍ୱାର ଯାଇଛି, ଗୋଟେ ଶ୍ୱାସନଳୀ ଭିତରକୁ ଯାଇଛି, ଆଉ ଗୋଟେ ହେଉଛି ଆମର ଗ୍ରାସନଳୀ ମଧ୍ୟକୁ ଯାଇଛି। ତ ଖାଦ୍ୟକୁ ଖାଦ୍ୟନଳୀ ବାଟରେ ଏବଂ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳନା କରିବା ପାଇଁ ଗୋଟିଏ ରହିଛି, ଯାହାକୁ କୁହାଯାଏ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ତ ଏପିଗ୍ଲଟିସ୍ର କାମ ହେଉଛି ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ପ୍ରବେଶ କରାଇବ ଏବଂ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳନା କରିବ। ତ ଇଏ ହେଉଛି ଯେଉଁ ଅଧିଜିହ୍ୱା ଗୋଟିଏ ଦ୍ୱାର ସଦୃଶ କାମ କରେ। ତ ଖାଦ୍ୟ ଗିଳିବାର ଯେଉଁ ପ୍ରଥମ କାମ ହୋଇଥାଏ ତାହା ସ୍ୱେଚ୍ଛାକୃତ ଭାବରେ। ମନୁଷ୍ୟ ଥରେ ଖାଦ୍ୟ ଗିଳିଦେଲା ପରେ ତ ଇଏ ଖାଦ୍ୟ ଏଇ ଗ୍ରାସନଳୀ ଭିତରେ ପଶିବା ପରେ ତାହା ଅନୈଚ୍ଛିକ ଭାବରେ ଯାଏ, କିନ୍ତୁ ଆମେ ଖାଦ୍ୟ ଗିଳିବା ହେଉଛି ସ୍ୱେଚ୍ଛାକୃତ। ତ ଯେତେବେଳେ ଖାଦ୍ୟ ଗ୍ରାସନଳୀ ଭିତରେ ପହଞ୍ଚେ, ସେତେବେଳେ ତାହା ଆପଣା ଛାଏ ପାକସ୍ଥଳୀ ମଧ୍ୟକୁ ପହଞ୍ଚି ଯାଇଥାଏ। ତ ଇଏ ହେଉଛି ଅନୈଚ୍ଛିକ ଭାବରେ ହୁଏ ଯେତେବେଳେ ଖାଦ୍ୟ ଗ୍ରାସନଳୀ ଭିତରେ ପହଞ୍ଚିଥାଏ। ତ ଏଇ ଯେଉଁ ରହିଛି ଗ୍ରସନୀ ବା ଯେଉଁ ଗ୍ରାସନଳୀ, ୟାର ଲମ୍ବ ହେଉଛି 22ରୁ 25 ସେଣ୍ଟିମିଟର। ତ ଇଏ ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍ ଅଛି। ତ ଏଇ ଗ୍ରସନୀ ଶେଷରେ ଯାଇ ପହଞ୍ଚିଛି କେଉଁଠି ନା ପାକସ୍ଥଳୀରେ ମିଶିଛି। ନେକ୍ସଟ ପିଲାମାନେ ଦେଖ ପାକସ୍ଥଳୀ। ତ ପାକସ୍ଥଳୀ ରହିଛି ଆମର। ପାକସ୍ଥଳୀର ଅବସ୍ଥିତି କେଉଁଠି ନା ଇଏ ହେଉଛି ଉଦର ଗହ୍ୱରର ବାମ ପଟେ ଅବସ୍ଥିତ। ଆମର ଯେଉଁ ଉଦର ଗହ୍ୱର ରହିଛି ତାର ବାମ ପଟେ ପାକସ୍ଥଳୀ ଅବସ୍ଥିତ। ତ ପାକସ୍ଥଳୀର ଉପର ଭାଗଟା ହେଉଛି ଅଧିକ ଚଉଡ଼ା ଏବଂ ତଳ ଭାଗଟା ହେଉଛି କମ୍ ଓସାରିଆ ରହିଛି। ତ ଯେଉଁ ଉପର ଅଂଶ କେଉଁଠି ଥାଏ ନା ହୃତ୍ପିଣ୍ଡ ନିକଟରେ ଥାଏ, ଯାହାକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟମାକ୍। ତ ଇଏ କ୍ୱେଶ୍ଚନ୍ ଆସେ, ଆମର ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ତାହା ହେଉଛି କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ। ଆଉ ତଳ ଅଂଶଟାକୁ କୁହାଯାଏ ପାଇଲୋରିକ୍ ଷ୍ଟମାକ୍। ତ ଯେଉଁ ଆମର ରହିଛି ଉପର ଭାଗଟା, ଯେଉଁ ଚଉଡ଼ା ଅଂଶଟା ହେଉଛି ତାହା ହୃତ୍ପିଣ୍ଡ ନିକଟରେ ଥାଏ, ଯାହାକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟମାକ୍, ଏବଂ ତଳ ଭାଗଟା ଯେଉଁଟା କମ୍ ଓସାରିଆ ତାହାକୁ କୁହାଯାଏ ପାଇଲୋରିକ୍ ଷ୍ଟମାକ୍। ତ ପାଇଲୋରିକ୍ ଷ୍ଟମାକ୍ ଶେଷରେ ଗୋଟେ ମୁଦ୍ରିକା ଆକାରର ମାଂସପେଶୀର ସଂକୋଚନ ଆଉ ଉନ୍ମୋଚନ ଫଳରେ କ'ଣ ହୁଏ ନା ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଆମର ପାକସ୍ଥଳୀରେ ଖାଦ୍ୟ ପୁରାପୁରି ହଜମ ହୋଇନଥାଏ। ଯେଉଁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ରହିଥାଏ, ତାହା ଅଳ୍ପ ଅଳ୍ପ କରି କ୍ଷୁଦ୍ରାନ୍ତ ନିକଟରେ ପ୍ରବେଶ କରେ। ତ ଏ ଯେଉଁ ଆମର ପାଇଲୋରିକ୍ ଷ୍ଟମାକ୍ ଶେଷରେ ଯେଉଁ ମୁଦ୍ରିକା ଆକାରରେ ମାଂସପେଶୀ ରହିଛି, ତାହାର ସଂକୋଚନ ଆଉ ଉନ୍ମୋଚନ ଫଳରେ ଯେଉଁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ତାହା ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିଥାଏ। ତ ପାକସ୍ଥଳୀର ଯେଉଁ ଭିତର ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଛି। ତ ସେଥିରୁ ଆମର ଯେଉଁ କ୍ଷରିତ ହୋଇଥାଏ, ସେଇ ଗ୍ରନ୍ଥିରୁ ଗୋଟେ ତ ଲବଣାମ୍ଳ କ୍ଷରିତ ହୋଇଥାଏ ଏବଂ ପାଚକ ରସ କ୍ଷରିତ ହୋଇଥାଏ। ଏବେ ଦେଖ, ଯେଉଁ ଜଟିଳ ଖାଦ୍ୟ, ବିଭିନ୍ନ ପ୍ରକାର ଜଟିଳ ଖାଦ୍ୟ କେଉଁ ଏନ୍ଜାଇମ୍ ଦ୍ୱାରା ଆଉ ସରଳୀକୃତ ଖାଦ୍ୟ ହୋଇକରି କେଉଁଥିରେ ପରିଣତ ହୁଅନ୍ତି? ପ୍ରଥମେ ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ, ଇଏ ଇମ୍ପୋର୍ଟାଣ୍ଟ। ଶ୍ୱେତସାର ଜାତୀୟ ଖାଦ୍ୟ, ଏମାଇଲେଜ୍ ନାମକ ଏନ୍ଜାଇମ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ଲୁକୋଜରେ ପରିଣତ କରାଏ। ନେକ୍ସଟ ହେଉଛି ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ଯେଉଁ ଏନ୍ଜାଇମ୍ଟା ଆବଶ୍ୟକ ହୁଏ, ତାହା ହେଉଛି ପ୍ରୋଟିଏଜ୍। ତ ପ୍ରୋଟିଏଜ୍ ନାମକ ଏନ୍ଜାଇମ୍ ସେ କ'ଣ କରେ? ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରି ଏମିନୋ ଏସିଡ୍ ବା ଏମିନୋ ଅମ୍ଳରେ ପରିଣତ କରାଏ। ସେଇଭଳିଆ ସ୍ନେହସାର ଜାତୀୟ ଖାଦ୍ୟକୁ ଲାଇପେଜ୍ ନାମକ ଏନ୍ଜାଇମ୍ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରିନ୍ରେ ପରିଣତ କରାଏ। ତ ଏବେ ଯେଉଁ ଆମର ଯେଉଁ ପାକସ୍ଥଳୀର ଭିତର ଆଚ୍ଛାଦନରେ ଯେଉଁ ଗ୍ରନ୍ଥି ରହିଯାଇଥିଲା, ତ ସେଇ ଗ୍ରନ୍ଥିରୁ ଲବଣାମ୍ଳ ଆଉ ପାଚକ ରସ କ୍ଷରିତ ହେଉଛି। ଏବେ ଦେଖିବା ଆମେ ଏଇ ଯେଉଁ ଲବଣା ଅମ୍ଳ, ସେଇ ଲବଣା ଅମ୍ଳର କାମ କ'ଣ ନା, ଲବଣା ଅମ୍ଳର କାମ ହେଉଛି ଖାଦ୍ୟରେ ଥିବା ଯେଉଁ କ୍ଷତିକାରକ ବ୍ୟାକ୍ଟେରିଆ ଏସବୁକୁ ମାରି ପକାଏ। ତ ଲବଣାମ୍ଳର କାମ ହେଉଛି ଖାଦ୍ୟରେ ଯେଉଁ କ୍ଷତିକାରକ ବ୍ୟାକ୍ଟେରିଆ ସେଗୁଡ଼ିକୁ ମାରିଦିଏ। ଏବଂ ଯେଉଁ ପାଚକ ରସ ରହିଛି, ପାଚକ ରସର କାମ ହେଉଛି ଏଥିରେ ଥିବା ଯେଉଁ ପେପସିନ୍ ନାମକ ଏନ୍ଜାଇମ୍, ପାଚକ ରସରେ ଏନ୍ଜାଇମ୍ ଗୋଟେ ଅଛି ପେପସିନ୍, ସେ କ'ଣ କରେ ନା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଓଜ୍ ଆଉ ପେପ୍ଟୋନରେ ପରିଣତ କରାଏ। ତ ପାଚକ ରସ ଆଉ ଲବଣାମ୍ଳର କାର୍ଯ୍ୟ ଜାଣିପାରିଲ। ତ ପାଚକ ରସର କାମ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରିବା। ଏବେ ଦେଖ ପିଲାମାନେ, ପାକସ୍ଥଳୀର ଯେଉଁ ପରବର୍ତ୍ତୀ ଅଂଶ ରହିଛି, ତ କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। ତ କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର ବିଷୟରେ ପଢ଼ିବା। ପାକସ୍ଥଳୀରୁ ଖାଦ୍ୟ କ'ଣ ହୁଏ ନା ତରଳ ମଣ୍ଡ ହୋଇଯାଏ। ତ ଏଇ ଯେଉଁ ତରଳ ମଣ୍ଡ ଖାଦ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶରେ ପ୍ରବେଶ କରେ ଏବଂ ପ୍ରଥମ ଅଂଶ ଯେଉଁ ରହିଛି ଗ୍ରହଣୀ, ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ତ ଗ୍ରହଣୀରୁ ମାନେ ଗ୍ରହଣୀକୁ ଆମର ଦୁଇଟି ରସ ଆସିଥାଏ। ଗୋଟେ ହେଲା ଅଗ୍ନାଶୟରୁ ଆସିଥାଏ ଅଗ୍ନାଶୟ ରସ ଏବଂ ଯକୃତରୁ ଆସିଥାଏ ପିତ୍ତରସ। ତ ଗ୍ରହଣୀକୁ ଦୁଇଟି ରସ ଆସିଥାଏ, ଗୋଟେ ହେଲା ଅଗ୍ନାଶୟ ରସ ଆଉ ଗୋଟେ ପିତ୍ତରସ। ତ ଆମର ଯେଉଁ ପିତ୍ତରୁ ଯେଉଁ ପିତ୍ତରସ ଆସିଥାଏ, ପିତ୍ତରେ କୌଣସି ପ୍ରକାର ଏନ୍ଜାଇମ୍ ନଥାଏ। ଇଏ ଇମ୍ପୋର୍ଟାଣ୍ଟ, ମାନେ କେଉଁଥିରେ ଏନ୍ଜାଇମ୍ ନଥାଏ? ପିତ୍ତରେ ଏନ୍ଜାଇମ୍ ନଥାଏ। ମାତ୍ର ଏହା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମୁଲସିଫିକେସନ୍ କରାଇଥାଏ। ତ ଯେଉଁ ପିତ୍ତରସର କାମ ହେଉଛି, ସେ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରାଇଥାଏ ବା ଇମୁଲସିଫିକେସନ୍ କରାଇଥାଏ। ତ ଇଏ କେଉଁଥିରୁ କ୍ଷରିତ ହୋଇଥାଏ ନା ଯକୃତରୁ କ୍ଷରିତ ହୋଇଥାଏ। ନେକ୍ସଟ ଦେଖ, ପାକସ୍ଥଳୀରୁ ପହଞ୍ଚୁଥିବା ଯେଉଁ ଅମ୍ଳୀୟ ଖାଦ୍ୟ ମଣ୍ଡକୁ ସାମାନ୍ୟ କ୍ଷାର କରିଦିଏ। ପାକସ୍ଥଳୀରୁ ଯେଉଁ ଅମ୍ଳୀୟ ଖାଦ୍ୟ ପହଞ୍ଚିଥାଏ, ତ ତାହା ସାମାନ୍ୟ କ୍ଷାର କରିଦିଏ ଏଇ ପିତ୍ତରସ। ତ ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରାଏ। ଆଉ ଯେଉଁ ଅଗ୍ନାଶୟ ରସରୁ ଯେଉଁ ରହିଛି ଅଗ୍ନାଶୟ ରସ ଆସେ, ଅଗ୍ନାଶୟରୁ ଅଗ୍ନାଶୟ ରସ ଆସେ, ସେ କ'ଣ କରେ ନା ସେଥିରେ ଥିବା ଯେଉଁ ବିଭିନ୍ନ ପ୍ରକାର ଏନ୍ଜାଇମ୍ ଗୁଡ଼ିକ ସେମାନେ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରାନ୍ତି। ନେକ୍ସଟ ଦେଖିବା ଆମେ ଗ୍ରହଣୀ। ଗ୍ରହଣୀର ପରବର୍ତ୍ତୀ ଅଂଶ ଜେଜୁନମ୍। ଗ୍ରହଣୀର ପରବର୍ତ୍ତୀ ଅଂଶକୁ କ'ଣ କୁହାଯାଏ ନା ଜେଜୁନମ୍ କୁହାଯାଏ। ଏବଂ ତାର ଯେଉଁ ଶେଷ ଅଂଶ ରହିଛି, ଶେଷ ଅଂଶକୁ କୁହାଯାଏ କ୍ଷୁଦ୍ରାନ୍ତ୍ର, ଶେଷ କ୍ଷୁଦ୍ରାନ୍ତ୍ର ବା ଇଲିୟମ୍ କୁହାଯାଏ। ତ ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ନିହାତି ଆବଶ୍ୟକ। ଗ୍ରହଣୀର ପରବର୍ତ୍ତୀ ଅଂଶକୁ କ'ଣ କୁହାଯାଏ ନା ଜେଜୁନମ୍ କୁହାଯାଏ। ଆଉ ଗ୍ରହଣୀର ଯେଉଁ ଶେଷ ଅଂଶ ରହିଛି, ତାହାକୁ ଶେଷ କ୍ଷୁଦ୍ରାନ୍ତ ବା ଇଲିୟମ୍ ବୋଲି କୁହାଯାଏ। ଗ୍ରହଣୀର ଯେଉଁ ଭିତର ଆଚ୍ଛାଦନ ରହିଛି, ଗ୍ରହଣୀର ଭିତର ଆଚ୍ଛାଦନ ଅନ୍ତ ଅଙ୍କୁର ଜରିଆରେ ଖାଦ୍ୟର ଅବଶୋଷଣ ହୋଇଥାଏ। ଗ୍ରହଣୀର ଭିତର ଆଚ୍ଛାଦନରେ ଥିବା ଯେଉଁ ଅନ୍ତ ଅଙ୍କୁର, ତାହା ଜରିଆରେ ଖାଦ୍ୟର ଅବଶୋଷଣ ହୋଇଥାଏ। ତ ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା ବାହିତ ହୋଇକରି ଯକୃତ ନିକଟରେ ପହଞ୍ଚେ। ଖାଦ୍ୟ ଅବଶୋଷଣ ହୋଇସାରିଲା ପରେ ତାହା କ'ଣ ହୁଏ ନା ରକ୍ତ ଦ୍ୱାରା ବାହିତ ହୋଇକରି ଯକୃତ ନିକଟରେ ପହଞ୍ଚିଥାଏ। ତ ଯକୃତରୁ ଶରୀରର ବିଭିନ୍ନ ଅଂଶରେ ପହଞ୍ଚେ ଏବଂ ଶକ୍ତି ମୋଚନ ଓ ଅନ୍ୟ କାର୍ଯ୍ୟରେ ନିୟୋଜିତ ହୋଇଥାଏ। ଏବେ ଦେଖ, ଯେଉଁ ଯକୃତରୁ ଶରୀରର ବିଭିନ୍ନ ଅଂଶରେ ପହଞ୍ଚିଥାଏ, ଶକ୍ତି ମୋଚନ ଓ ଅନ୍ୟ କାର୍ଯ୍ୟରେ ନିୟୋଜିତ ହୋଇଥାଏ। ଖାଦ୍ୟରେ ଏହିପରି ଭାବରେ ହେଉଥିବା ବିନିଯୋଗକୁ ବା ବିନିଯୋଗ ପ୍ରକ୍ରିୟାକୁ ଆତ୍ମୀକରଣ କୁହାଯାଏ। ତାପରେ ଖାଦ୍ୟ କେଉଁଠି ପହଞ୍ଚେ ନା କ୍ଷୁଦ୍ରାନ୍ତରୁ ବୃହଦନ୍ତକୁ ଯାଇଥାଏ, କ୍ଷୁଦ୍ରାନ୍ତରୁ ବୃହଦନ୍ତ୍ର ନିକଟକୁ ଯାଇଥାଏ। ତାପରେ ସେଠାରେ ଶୋଷଣ ପରେ ଖାଦ୍ୟ ମଣ୍ଡରେ ଥିବା ବଳକା ଜଳ ଓ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ଅଂଶରୁ କିଛି ଅଂଶ ପୁନଃ ଶୋଷିତ ହୋଇଥାଏ। ତ ବୃହଦନ୍ତ୍ରରେ କ'ଣ ହୁଏ ନା ଖାଦ୍ୟ ମଣ୍ଡରେ ଥିବା ବଳକା ଜଳ ଓ ଜୀର୍ଣ୍ଣ ହୋଇନଥିବା ଖାଦ୍ୟାଂଶରୁ କିଛି ଅଂଶ ପୁନଃ ଶୋଷିତ ହୋଇଥାଏ। ବୃହଦନ୍ତ୍ରରେ ଥିବା ସହଜୀବୀୟ ବୀଜାଣୁ ବା ସହଜୀବୀୟ ବ୍ୟାକ୍ଟେରିଆ ସେ କ'ଣ କରନ୍ତି ନା ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରିବା ସହ ନିଜ ପାଇଁ ମଧ୍ୟ ଖାଦ୍ୟ ସଂଗ୍ରହ କରିଥାନ୍ତି। ତ ବୃହଦନ୍ତ୍ରରେ ଯେଉଁ ରହିଛି ସହଜୀବୀୟ ବୀଜାଣୁ, ସେମାନେ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରନ୍ତି ଓ ତା ଛଡ଼ା ନିଜ ପାଇଁ ମଧ୍ୟ ତାହା ଖାଦ୍ୟ ରୂପେ ଗ୍ରହଣ କରନ୍ତି ବା ଖାଦ୍ୟ ସଂଗ୍ରହ କରନ୍ତି। ତ ମଳ କ'ଣ ହୁଏ ନା ମଳାଶୟରେ ରୁହେ ଏବଂ ବୃହଦନ୍ତ୍ରର ପୁରସରଣ ପ୍ରକ୍ରିୟା ଦ୍ୱାରା ମଳଦ୍ୱାର ବାଟେ। ଇଏ ଥିଲା ପୋଷଣ ବିଷୟର ଦ୍ୱିତୀୟ ଭାଗ ଭିଡ଼ିଓ, ତ ମନୁଷ୍ୟର ପାକଗ୍ରନ୍ଥି ବିଷୟରେ। ତ ଏହି ଭିଡ଼ିଓରେ ମୁଁ ଡିଟେଲରେ ଡିସ୍କସନ୍ କଲି। ଆଶା କରୁଛି ପିଲାମାନେ ଏହାକୁ ଭଲରେ ବୁଝିଥିବ। ଆଗକୁ ଆମେ ଏଇଭଳି ପ୍ରତ୍ୟେକ ଚାପ୍ଟରର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ସ ବିଷୟରେ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମ ନେକ୍ସଟ ଭିଡ଼ିଓରେ।